ମାଳିକା ତ ଗୋଟିଏ ଗ୍ରନ୍ଥ ନୁହେଁ, ଅନେକ ଗ୍ରନ୍ଥର ସମୂହ ହେଉଛି ମାଳିକା।
ନା।
ତେବେ ଯେତେବେଳେ ଗୋଟେ ଗ୍ରନ୍ଥକୁ ଆପଣ ଅଧ୍ୟୟନ କରନ୍ତି, ତାର ତ ପ୍ରପର ଟାଇମ୍ ଲାଇନ୍ ବି ନଥାଏ। ଗୋଟେ ଟାଇମ୍ ଲାଇନ୍ ପଛୁଆ ଥିବ ତ ଗୋଟେ ଟାଇମ୍ ଲାଇନ୍ ଆଗୁଆ ଥିବ, ଗୋଟେ ଘଟି ସାରିଲାଣି ବା ଗୋଟେ ଟାଇମ୍ ଲାଇନ୍ ଆଗକୁ ଘଟିବ। ତେବେ ସେଇଟା ଆପଣ ଫସିଯାଆନ୍ତି ସେଇ ସବୁ ଚକ୍ର ଭିତରେ। ପିଲାଟି ଦିନରୁ କ'ଣ ଆପଣ ଏଇ ଆଧ୍ୟାତ୍ମିକ ମାର୍ଗରେ ଥିଲେ?
ପିଲାଟି ଦିନରୁ ମୁଁ ଥିଲି। ମୁଁ ଯେଉଁ ବାଟରେ ଯାଇଛି, ମୋ ବାପା ମା କହନ୍ତି ଆମ ପୁଅ ଗୋଟେ ଭଲ ବାଟରେ ନେଇଛୁ। ଏତିକି ମୁଁ ତାଙ୍କ ପାଖରେ କୋଟି କୋଟି ପ୍ରଣାମ। ଜନ୍ମ ଜନ୍ମାନ୍ତର ମୋତେ ପିତା ମାତା ରୂପରେ ସେ ମିଳନ୍ତୁ, ଆଉ ମୋତେ ଗୋଟେ ଭଲ ବାଟରେ ଆଣିଥିଲେ। ଟ୍ରକର ବସିଲୁ, ପାଖରେ ପଇସା ନାହିଁ। ଟ୍ରକ୍ ହେଲ୍ପର ପଇସା ତିନିଥର ମାଗିଲାଣି। ଆମେ ଭାଇ ପଇସା ନାହିଁ, ଯଜ୍ଞ କରିବାକୁ ଯାଇଥିଲୁ ଆଉ ପାଖରେ ପଇସା ନାହିଁ, ଏମିତି ପଇସା ରୋଜଗାର କଥା କିଛି ଚିନ୍ତା କର। ସେଠୁ ଆମେ କହିଲୁ ନାହିଁ ତ, ଆଉ ତମେ ଟିକେ ଆମ ପାଇଁ କେଉଁଠି ବୁଝୁନ ଏ ଗାଡ଼ି ଫାଡ଼ିରେ। ମୋର ମନେ ଅଛି ଏବେ ବି।
ଏମିତି ତାଙ୍କୁ କହିଲେ?
ହଁ।
ବର୍ତ୍ତମାନର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମାଳିକାର ମହତବାଣୀ ଆଜି ବିଶ୍ୱବିଦିତ। ପ୍ରାଚୀନ ଓଡ଼ିଆ ଭାଷାରେ ଯେଉଁ ମାଳିକାକୁ ଲେଖାଯାଇଥିଲା, ବର୍ତ୍ତମାନ ସେଇ ମାଳିକା ଆଞ୍ଚଳିକ ଭାଷାରୁ ବାହାରି ରାଷ୍ଟ୍ରୀୟ ସ୍ତର ତଥା ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଅନେକ କିଛି ଭବିଷ୍ୟବାଣୀ କଳିଯୁଗର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସତ୍ୟରେ ରୂପାନ୍ତରିତ ହେବାରେ ଲାଗିଛି। ସେଥିପାଇଁ ମାଳିକା ଆଜି ରାଷ୍ଟ୍ରୀୟ ସ୍ତରରେ ଯେଉଁ ନାମ ପାଇଛି, ତାର ନାଁ ହେଉଛି ଭବିଷ୍ୟ ମାଳିକା। ଭବିଷ୍ୟ ମାଳିକାରେ କ'ଣ ଲେଖା ରହିଛି, ତାର ଗୋଟିଏ ଲିଷ୍ଟ ଆମ ପାଖରେ ଅଛି। ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି, ପରିଚୟର ଆବଶ୍ୟକତା ନାହିଁ, ମାଳିକା ପରିଭାଷକ, ମାଳିକା ଗବେଷକ ଶ୍ରୀ ପ୍ରମୋଦ ପୃଷ୍ଟି ମହୋଦୟ। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଗୁରୁଦେବ।
ମାଳିକାକୁ ସର୍ବପ୍ରଥମେ ଆପଣ ହିଁ ଘରେ ଘରେ ପହଞ୍ଚାଇଛନ୍ତି। ମାଳିକା ଯଦି ଆଜି ଆଦର ପାଉଛି, ପଞ୍ଚସଖା ଆଜି ଘରେ ଘରେ ପରିଚିତ, ତାର ମୁଖ୍ୟ ପୁରୋଧା ହେଉଛନ୍ତି ଆପଣ।
ଆଜ୍ଞା ନାଇଁ, ସେତି ପୁରୋଧା ମୋତେ କହିଲେ ହେବନି, କାରଣ ସେ ଶ୍ରେୟର ଅଧିକାରୀ ମୁଁ ନୁହଁ ବା ସେ ପଦବୀର ଅଧିକାରୀ ମଧ୍ୟ ମୁଁ ନୁହଁ। ମହାପୁରୁଷ ଯଦି ନିଜକୁ ଏତେ ଗ୍ରନ୍ଥ ଲେଖି କହିଛନ୍ତି ଯେ ମୁଁ କେବଳ ସମୁଦ୍ରରୁ ବାଲି ଯେଉଁ କଣା କେତେକ ଉଦ୍ଧାର କରିଛି ଏତେ ମାଳିକା ଆଲୋଚନା କରି। କାରଣ ମହାପୁରୁଷ ଲେଖିଛନ୍ତି ଯେ ଶ୍ରୀହରି କରୁଣା ଥିବାରୁ କହଇ ମହିମା ଆଶ୍ରୟ ମୋହରି। ଶ୍ରୀହରି କରୁଣା ଥିବାରୁ ମୁଁ କିଛି ଆଲୋଚନା ମହାପୁରୁଷ ନିଜେ କହୁଛନ୍ତି ମୁଁ କହିଛି। ନା ଘେନି ମୁଁ ଯିଏ ସାହେରକୁ ବାହି ଗଣଇ ସମୁଦ୍ର ବାଲି। ଗୋଟେ ଛୋଟିଆ ନାଁ ନେଇ ସମୁଦ୍ର ପାରି ହେବାକୁ ଗୋଟେ ଦୁଃସାହସ କରିଛି, ପ୍ରୟାସ କରିଛି, ଅଚ୍ୟୁତ ନିଜେ ଲେଖିଛନ୍ତି। ଶ୍ରୀହରି କିନ୍ତୁ ଯଦି ଦୁଃସାହସ କରିଛି, ଇଏ ମୋର ମଧ୍ୟ ଏଥିରେ କୌଣସି କର୍ତ୍ତୃତ୍ୱ ନାହିଁ, ମୋର ମଧ୍ୟ ଏଥିରେ କୌଣସି ମାନେ ଶ୍ରେୟ ନାହିଁ, ପାତ୍ରତା ନାହିଁ। ଇଏ ଶ୍ରୀହରି କରୁଣା ଥିବାରୁ, କହି ପ୍ରଭୁଙ୍କର କରୁଣା କିଛି ଥିବାରୁ ଇଏ ମାଳିକାର କିଛି ଆଲୋଚନା କରିଛି। ସେଇଭଳି ମହାପୁରୁଷ ଏତିକି ଗ୍ରନ୍ଥ ଲେଖିକି ନିଜକୁ ମଧ୍ୟ ନିଜକୁ ମାନେ ଦୀନହୀନ ଛୋଟିଆ ବୋଲି କହିଛନ୍ତି। ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭୃତ୍ୟର ସେବା, ସେବାରେ ସୀମା ନ ଜାଣିନ ହୁଡ଼ି ହୋଇଲି ଅବା। ତୁମର ହେ ପ୍ରଭୁ, ଆପଣଙ୍କର ସେବା ମୁଁ ଜାଣେ, ଆପଣଙ୍କର ଯିଏ ଦାସ ତାର ଚାକର ମୋର ଯଦି ପଦବୀ ମୋତେ ଦେବେ, ସେତିକି ପାଇବା ପାଇଁ ମଧ୍ୟ ମୁଁ ଯୋଗ୍ୟ ନୁହେଁ, ଆଉ ସେତିକି ଦିଅନ୍ତୁ, ଆଉ ମୋର କିଛି ଦରକାର ନାହିଁ। ଏତିକି ଛୋଟ କରୁଛନ୍ତି କାହିଁକି? ମହାପୁରୁଷ ପଞ୍ଚସଖା ମାନେ ବିଭିନ୍ନ ବର୍ଣ୍ଣରେ ଜନ୍ମଗ୍ରହଣ କରିଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ କରଣ କୂଳରେ ହେଉ ବା ଯଶୋବନ୍ତ ଦାସ କ୍ଷତ୍ରିୟ ବଂଶରେ ହେଉ, ଜଗନ୍ନାଥ ଦାସ ବ୍ରାହ୍ମଣ କୂଳରେ ହେଉ, ଏମାନେ ବିଭିନ୍ନ ବର୍ଣ୍ଣରେ ଜନ୍ମଗ୍ରହଣ କରିଥିଲେ, ବିଭିନ୍ନ ଜାତିରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ କିନ୍ତୁ ମହାପୁରୁଷ ଆମେ ପଞ୍ଚସଖା ବ୍ରାହ୍ମଣ ନହୁ, କ୍ଷତ୍ରିୟ ବୈଶ୍ୟ ଅବା ହେବୁ କାହୁଁ। କେଉଁଥିରେ ଲେଖିଲେ? ବର୍ଣ୍ଣଟୀକା, ଅଚ୍ୟୁତଙ୍କର ବର୍ଣ୍ଣଟୀକା ଲେଖିଲେ।
ବର୍ଣ୍ଣଟୀକା।
ଆମେ ପଞ୍ଚସଖା ବ୍ରାହ୍ମଣ ନୋହୁଁ, କ୍ଷତ୍ରିୟ ବୈଶ୍ୟ ଅବା ହେବୁ କାହୁଁ। କହିଲେ ଆମେ ବ୍ରାହ୍ମଣ ପଞ୍ଚସଖା ମାନେ ବିଭିନ୍ନ ବର୍ଣ୍ଣରେ ଜନ୍ମ କରୁ, କିନ୍ତୁ ଆମେ ବ୍ରାହ୍ମଣ ନୋହୁଁ, କ୍ଷତ୍ରିୟ ବୈଶ୍ୟ ଅବା ହେବୁ କାହୁଁ। ଆଉ ତେଣୁ ସ୍ଥାନ ହେଲେ ମନ ସରୁଆ ହୋଇ, ତହୁଁ ପଞ୍ଚସଖା ଶୂଦ୍ର ବୋଲାଇ। କହିଲେ ଆମେ ସାନ ହେବାକୁ ଯେହେତୁ ସବୁବେଳେ ଆମର ମନ, ତେଣୁ ଆମେ ବିଭିନ୍ନ ବର୍ଣ୍ଣରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଆମେ ନିଜକୁ ଶୂଦ୍ର ବୋଲି ପ୍ରତିପାଦିତ କରିଛୁ। ତେଣୁ ପଞ୍ଚସଖା ମାନେ ଶୂଦ୍ର ନିଜକୁ କହିଛନ୍ତି। ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଇ, ଅହଙ୍କାର ନାହିଁ ଶୂଦ୍ରର ଦେହେ। କାହିଁକି ଶୂଦ୍ର ହେବାକୁ ଆମେ ଚାହିଁଲୁ? ପଞ୍ଚସଖା ମାନେ ବିଭିନ୍ନ ବର୍ଣ୍ଣରେ ଜନ୍ମଗ୍ରହଣ କଲେ ମଧ୍ୟ ସମାଜକୁ କାହିଁକି ଆମେ ଶୂଦ୍ର ବୋଲି ନିଜକୁ ପରିଚୟ ଦେଲୁ ନା, ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ, ଅହଙ୍କାର ନାହିଁ ଶୂଦ୍ରର ଦେହେ। ଶୂଦ୍ର ଭିତରେ ଅହଙ୍କାର ନାହିଁ, ତେଣୁ ସେ ଯାହା ଭିତରେ ଅହଙ୍କାର ନାହିଁ, ସେ ସବୁବେଳେ ସେବା କରିବା ପାଇଁ ତତ୍ପର। ସେ ପଦ ପଦବୀ ଚାହେଁ ନାହିଁ, ସବୁବେଳେ ସେବକ ହେଇକି ରହିବାକୁ ଚାହେଁ। ସ୍ୱୟଂ ସେବକ ହେବି, କାର୍ଯ୍ୟକର୍ତ୍ତା ମୁଁ ହେବି ନାହିଁ। ଇଏ ହେଉଛି ଶୂଦ୍ରର ଇଚ୍ଛା। ଯାହା ଭିତରେ ଅହଙ୍କାର ନାହିଁ, ସେ ନିଜକୁ ଛୋଟିଆ କରିବ ନା ଆଉ। ତେଣୁ ସେଇଥିପାଇଁ ପଞ୍ଚସଖା ମାନେ ବିଭିନ୍ନ ବର୍ଣ୍ଣରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ନିଜକୁ ଶୂଦ୍ର ବୋଲି ପ୍ରତିପାଦିତ କରିଛନ୍ତି। ନିଜକୁ ସେ ଯେତେବେଳେ ଛୋଟିଆ କହିଛନ୍ତି, ଆମେ ତାଙ୍କ ପାଖରେ କ'ଣ? କିନ୍ତୁ ମାଳିକା ସହିତ ମୁଁ ବାରମ୍ବାର ସେଇ କଥା କହୁଛି ଯେ ସାରା ମାଳିକା ପ୍ରେମୀମାନଙ୍କୁ ମଧ୍ୟ ଏ ସୂଚନା ଦେବାକୁ ମୁଁ କୁଣ୍ଠାବୋଧ କରୁନାହିଁ ଯେ ମାଳିକା ସହିତ ମୋର ମାଳିକା ଏବଂ ମାଳିକା ବିଷୟରେ ବା ପଞ୍ଚସଖାମାନଙ୍କ ବିଷୟରେ ମୋତେ ଅବଗତ କରେଇଛନ୍ତି, ମୋତେ ପରିଚିତ କରେଇଛନ୍ତି ମୋର ପ୍ରବଚକ ଗୁରୁ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ। ତେଣୁ ସେ ମୋତେ ମାଳିକା ସହିତ ପରିଚିତ କରିଥିବାରୁ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କ ନିକଟରେ, ସବୁବେଳେ ରହିଛି, ରହିଥିବ। ହଁ, ଆଉ ବିଶେଷ କରି ଆଉ ମୁଁ ନିଜକୁ ସେତେ ବଡ଼ ପଦବୀ, ସେତେ ବଡ଼ ଯୋଗ୍ୟ ବା ସେତେ ବଡ଼ ପାତ୍ରର ଅଧିକାରୀ ବୋଲି ମୁଁ ନିଜକୁ ଆଜି ପର୍ଯ୍ୟନ୍ତ ଭାବି ନାହିଁ। ଭାବିଥିଲେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଭକ୍ତମାନଙ୍କର କଥା କହିଛି, ଯାହାକି ମହାପୁରୁଷ ପଦ୍ମକଳ୍ପରେ ହେଉ, ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିତ ଦାସ ହୁଅନ୍ତୁ ବା ଚକଡ଼ା ମଡ଼ରଣ ହୁଅନ୍ତୁ, ଅନେକ ଭକ୍ତମାନଙ୍କର ନାଁ ଲେଖିଛନ୍ତି ଗୁରୁ ଭକ୍ତି ଗୀତାରେ। କଳିଯୁଗରେ କେଉଁ ଜାଗାରେ କେଉଁ ନାଁରେ କେତେ ଭକ୍ତ ସବୁ ଜନ୍ମ ହେଇଥିବେ, ସବୁ ନାଁ ଲେଖା ହେଇଛି। ଦିନେ ହେଲେ କେଉଁଠି ଆମ ନାଁ ମଧ୍ୟ ଆମେ ଆଲୋଚନା କରିନାହୁଁ ଯେ ନାଇଁ ମୋର ଗୋଟେ ନାଁ ଅଛି କି ଏମିତି ନା, ସେମିତି କିଛି ଆଲୋଚନା ମୁଁ କରିନି କି ସେ ଧୃଷ୍ଟତା ମଧ୍ୟ ମୁଁ କରିନି, ଏଭଳି ପ୍ରୟାସ ମଧ୍ୟ ମୁଁ କରିନି। ମୋ ନାଁ କେବେ ମୁଁ ଆଲୋଚନା କରିନାହିଁ, କାରଣ ଆମେ ସେ ଯୋଗ୍ୟ ନୁହଁ। କେବଳ ମହାପୁରୁଷ ଆମ ପାଟିରେ କୁହାଇଛନ୍ତି, ୟା ପଛରେ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀଙ୍କର ଅନବଦ୍ୟ ଅବଦାନ ମଧ୍ୟ ରହିଛି।
ଯେଉଁ ନାଁ ଗୁଡ଼ିକ ଆପଣ ଭକ୍ତ ସମାଜଙ୍କ ପାଖରେ ପହଞ୍ଚିଛନ୍ତି, ଆମେ ସେମାନଙ୍କୁ ଫିଜିକାଲି ଖୋଜି
ଯାହା ହଉ, ସେଇଥିପାଇଁ ତ ସତ୍ୟବଂଶ ଚ୍ୟାନେଲକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଜି ଲୋକଲୋଚନକୁ ଯଦି ମାଳିକାକୁ ଆହୁରି ବିସ୍ତାରିତ କରିବା ଦିଗରେ ଯଦି କାହାଙ୍କର ଅବଦାନ ରହିଛି, ତାଙ୍କ ଭିତରେ ଆପଣ ହେଉଛନ୍ତି ଅନ୍ୟତମ, ସତ୍ୟଭଞ୍ଜ ଭାଇ। ଆଉ ଯାହା ହଉ, ଏ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେବି, ଯାହା ହଉ ଲୋକଲୋଚନକୁ ଆପଣ ଆଣିଛନ୍ତି ମାଳିକାର ଅନେକ ଗୁପ୍ତ କଥା, ଭକ୍ତମାନଙ୍କର ଗୁପ୍ତ ପରିଚୟ।
ଆଉ ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ବିଷୟରେ, ପିଲାଟି ଦିନରୁ କ'ଣ ଆପଣ ଏଇ ଆଧ୍ୟାତ୍ମିକ ମାର୍ଗରେ ଥିଲେ?
ପିଲାଟି ଦିନରୁ ମୁଁ ଥିଲି।
ପିଲାଟି ଦିନରୁ ଆପଣ?
ମୋ ବାପା ମା ଏଇ ମାନେ ଗାୟତ୍ରୀ ପରିବାର ପରିଜନ। ସେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମୋ ଗୁରୁ, ତାଙ୍କ ଦୀକ୍ଷିତ ମୋ ବାପା ଥିଲେ। ଆଉ ମୋତେ ସେଇ ଦିଗରେ ଛୋଟବେଳେ ଦେଲେ। ମୁଁ 10th ପରଠାରୁ ମୁଁ ସେଇ ଦିଗରେ ହିଁ ବାପା ମୋତେ ନେଇଛନ୍ତି।
ଆଚ୍ଛା, ମାନେ ଆପଣ ଯେତେବେଳେ 15 ବର୍ଷ, ସେବେଠାରୁ ଆପଣ ଏଇ ମାଳିକା?
15 ବର୍ଷ ଯେତେବେଳେ ମୋତେ ବୟସ, ମୁଁ ସେତେବେଳେ ଗାୟତ୍ରୀ ଦୀକ୍ଷା ଗ୍ରହଣ କଲି। ହଁ, ଗୁରୁ ଶରଣରେ ଆସିଲି, ଗୁରୁ ଦୀକ୍ଷା ନେଲି ଆଉ ଯଜ୍ଞରେ ନେଇଥିଲି।
ଆପଣ ଶାନ୍ତିକୁଞ୍ଜ ବି ଆପଣ ଯାଆନ୍ତି?
ହଁ, ମୋର ଗୁରୁ ଆଶ୍ରମ ଶାନ୍ତିକୁଞ୍ଜ ହରିଦ୍ୱାର, ସେଠି ମୁଁ ପ୍ରାୟ 1.5 ବର୍ଷ 2 ବର୍ଷ ପାଖାପାଖି ସେଠି ରହିଛି।
ହରିଦ୍ୱାର। ସେଠି ଆପଣ ଥିଲେ?
ହଁ, ସେଠି ମଧ୍ୟ ମୁଁ ଥିଲି। ଆଉ ସେଟା ଟ୍ରେନିଂ, ପ୍ରବଚନ, କର୍ମକାଣ୍ଡ, ସଙ୍ଗୀତ ବିଷୟରେ ମୁଁ ପ୍ରବଚନ ମଧ୍ୟ ନେଇଛି। ଆଉ ଜନମାନସ ପରିଷ୍କାର ଦିଗରେ କେମିତି ଲୋକ ଚରିତ୍ର ପରିବର୍ତ୍ତନ ହେବ, କେମିତି ସମାଜର ଶୃଙ୍ଖଳା ଆସିବ, ତା ପାଇଁ ଯାହା ଶିକ୍ଷା ସେଠୁ ମଧ୍ୟ ମୁଁ ପାଇଛି।
ପରିବ୍ରାଜକର ପଦ
ହଁ, ଏଇ ପରିବାର ଅନେକ ମୋତେ ପ୍ରଶ୍ନ କରନ୍ତି, କହନ୍ତି ଆଜ୍ଞା ପରିବ୍ରାଜକ ଆପଣ ଉପାଧି ଇଏ ଗୋଟେ ପରିବ୍ରାଜକ ଗୋଟେ ଟ୍ରେନିଂ ନେଲା ପରେ ଆମକୁ ଯେଉଁ ସାର୍ଟିଫିକେଟ୍ ମିଳେ, ପରିବ୍ରାଜକରେ ସତ୍ର ଥାଏ। ଏତିକି ଦିନ ଆପଣ ମାସିକିଆ ଗୋଟେ ସତ୍ର ଆମର ଗୁରୁ ଆଶ୍ରମରେ କଲେ, ହରିଦ୍ୱାରରେ କଲେ, ଶାନ୍ତିକୁଞ୍ଜରେ କଲେ, ଆପଣଙ୍କୁ ପରିବ୍ରାଜକର ଗୋଟେ ସାର୍ଟିଫିକେଟ୍ ମିଳିବ। ଆପଣ ପରିବ୍ରାଜକ ସତ୍ର କରିଛନ୍ତି। ପରିବ୍ରାଜକ ହେବାକୁ ହେଲେ ସିଏ କେଉଁ ନୀତି, କେଉଁ ନିୟମ, କେଉଁ ଆଦର୍ଶରେ ଚାଲିବା ଦରକାର, ସେ ଟ୍ରେନିଂ ଆମେ ପାଇଛୁ, ବୁଝିଲେ କି? ଆଉ ସେଇଥିପାଇଁ ପରିବ୍ରାଜକ ଏଇଟା ଲାଗିଛି।
ଶ୍ରୀ ପ୍ରମୋଦ କୁମାର ପୃଷ୍ଟି ତାଙ୍କର ଆଖ୍ୟା ପଦବୀ। ଆଚ୍ଛା, ମାନେ ପୁଣି ଗାୟତ୍ରୀ ପରିବାର ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ ହେବା ସମୟରେ ପୁଣି ମାଳିକା ପ୍ରତି ଆପଣ କେମିତି ଆକର୍ଷଣ ବଢ଼ିଲା?
ହଁ, ଏଇଟା ଗୋଟେ ଭଲ ଏ କଥା। ମୁଁ ଯେତେବେଳେ ଗାୟତ୍ରୀ ନା, କରିନି।
ଏ ବିଷୟରେ ଆମେ କେବେ ଆଲୋଚନା ଆଗରୁ ବି କରିନାହାନ୍ତି।
କରିନି। କିନ୍ତୁ ମୁଁ ସେ ସମୟରୁ ଯେତେବେଳେ ମୋ ବାପା ମାଆଙ୍କୁ ମଧ୍ୟ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଯେ ସିଏ ମୋତେ ଏଇ ବାଟରେ ଆଣିଛନ୍ତି। କାହିଁକିନା ଯେତେବେଳେ ଗାଁରେ ମୁଁ ସେତେବେଳେ ବୁଲେ ଆମ ଗାଁରେ, ସେତେବେଳେ ଗାଁରେ କହନ୍ତି, ବାବା ଆଜି କେଉଁଠି ଅରୁଆ ଭାତ ଡାଲମା ଅଛି? ବାହାରିଲେ ହଳଦିଆ ପିନ୍ଧି ଯେତେବେଳେ ବାହାରେ, ଆଉ କେଉଁଠି ଆଜ୍ଞା ଅରୁଆ ଭାତ ଡାଲମା ଅଛି, ଆଉ ଚାଲିଲେ। ମୋ ବାପା ତ ଯେଉଁଠି ଏକୋଇଶିଆ ହୁଏ, ଚୂଡ଼ା ଶ୍ରେଣୀରେ ସାରିଦେଲେ ତାକୁ ସଙ୍ଗୀତ। ମୋ ବାପା ଭଲ ସଙ୍ଗୀତକାର, ସଙ୍ଗୀତ ସେ କୋର୍ସ କରିଛନ୍ତି, ବିଶାରଦ କରିଛନ୍ତି ସଙ୍ଗୀତରେ। ଯେତେବେଳେ ମୁଁ ଆସି ଘରେ କହିବି, ସେ କହିବେ ନାଇଁ ସେଗୁଡ଼ା ଶୁଣୁନା, ସେ ସବୁ ଲୋକ କହିବେ, ଲୋକ ଭଲ ହେଲେ ବି କହିବେ, ଖରାପ ହେଲେ କହିବେ, ସେ କଥାକୁ ତୁ ଶୁଣୁନା। ତୋତେ ଯେଉଁ ଦିଗରେ ଆମେ ନେଇଛୁ ଭଲ ବାଟରେ ନେଇଛୁ। କେଉଁ ବାପା ମା' ଚାହାନ୍ତି ଆମ ପୁଅ ଡାକ୍ତର ହଉ, କେଉଁ ବାପା ମା' ଚାହାନ୍ତି ଆମ ପୁଅ ଇଞ୍ଜିନିୟର ହଉ, କେଉଁ ବାପା ମା' ଚାହାନ୍ତି ବଡ଼ ଅଫିସର ହଉ। କ୍ୟାରିୟର ଗଢ଼ିବା ପାଇଁ ବାପା ମା' ମାନେ ପ୍ରୟାସ କରନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ଆମେ ତୋର କ୍ୟାରିୟର ଗଢ଼ିବା ଫଳରେ ଆଜି ଯାହା ହେଉଛି ଆମେ ଦେଖୁଛେ, ମଲା ଲୋକକୁ ଆଇସିୟୁରେ ପୁରେଇକି ଲକ୍ଷ ଟଙ୍କାର ବିଲ୍ ମଧ୍ୟ କାଟି ଦେଉଛନ୍ତି, ବୁଝିଲେ କି? ଆଉ ଏସବୁ ବିଭିନ୍ନ ପ୍ରକାର ମହାପୁରୁଷ ଲେଖିଥିଲେ ଏ କଥା, ଆମେ ସାଡ଼କୁ ଯିବାନି।
ଘଟଣା ସବୁ ଘଟୁଛି।
ତେଣୁ କିନ୍ତୁ ଆମେ ତୋର କ୍ୟାରିୟର ଗଢ଼ିବା ପୂର୍ବରୁ ତୋ କ୍ୟାରେକ୍ଟର ଗଢ଼ିବା ଦିଗରେ ଆମେ ଯତ୍ନବାନ ହେଇଛୁ।
ଖୁବ୍ ସୁନ୍ଦର।
ତେଣୁ ମୋର କ୍ୟାରେକ୍ଟର ସେ ଗଢ଼ିବା ଦିଗରେ ଯତ୍ନବାନ ହେଇଛନ୍ତି ପ୍ରଥମରୁ। ମୋ କ୍ୟାରିୟର କଥା ସେ କେବେ ଭାବିନାହାନ୍ତି, ମୁଁ ବି ସେତେବେଳେ ଭାବିନଥିଲି। କିନ୍ତୁ ଯେତେବେଳେ ନଈ କୂଳକୁ ଗାଧେଇ ଯାଉଥିବି, ମୋତେ ସେତେବେଳେ ଜଗିକି ଥିବେ, କହିବେ, ଆଉ ବାବା କେଉଁଠି ଆକାଶ ତମର ଫୁଟିବ, କେଉଁଠି ଯଜ୍ଞ କରିକି ଇଏ କରିବ, ଏମିତି ସବୁ ସମାଲୋଚନା କରନ୍ତି। ମୁଁ କିଛି କହେନି। ଆଉ ଏମିତି ସମୟରେ ବହୁତ ପ୍ରକାର ଇଏ ହେଇଛି ମୋ ଜୀବନରେ। ପିଲା ସେଇ ସମୟରୁ ଅନେକ ଘାତ ପ୍ରତିଘାତ, ଦାରିଦ୍ର୍ୟର କଷାଘାତ ଭିତରେ ମଧ୍ୟ ଜୀବନ ଅତିବାହିତ ହେଇଛି। ଅନେକ ଜୀବନ ସେମିତି ଆସେ, ସଂଘର୍ଷମୟ ଜୀବନ।
ସମୟ ବି ସେମିତି ଥିଲା।
କାହିଁ ମହାପୁରୁଷଙ୍କ ଜୀବନରେ ମଧ୍ୟ ଆସିଥିଲା। ସେ ଲେଖିଥିଲେ, ରଣପୁର ଗ୍ରାମେ ଗୃହ ଯେ କରଇ, ପଦ୍ମନାଭ ନରେନ୍ଦ୍ର ଅନ୍ନ ବସ୍ତ୍ର ଦେଇ ପାଳଇ। ପଦ୍ମନାଭ ନରେନ୍ଦ୍ର ଯେତେବେଳେ ରଣପୁରର ରାଜା ଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ସେତେବେଳେ ତାଙ୍କ ପାଖରେ ଏତିକି ଅନ୍ନର ଅଭାବ ପଡ଼ିଲା, ଏତେ ଖାଦ୍ୟ ମାନେ ର ଅଭାବ ପଡ଼ିଲା ତାଙ୍କ ଜୀବନରେ, ଏତେ ଅନ୍ନ ସଙ୍କଟ ଦେଖାଦେଲା।
ଦୁର୍ଭିକ୍ଷ ପରିସ୍ଥିତି
ଦାରିଦ୍ର୍ୟ କଷାଘାତ ଭିତରେ ଏମିତି କଷି ହେଇଯାଇଥିଲେ ଯେ ସେ ସମୟରେ ବାଧ୍ୟ ହୋଇ ସେ ଯାଇ ପଦ୍ମନାଭ ନରେନ୍ଦ୍ର, ରଣପୁର ଯିଏ ଥିଲେ ରାଜା ପଦ୍ମନାଭ ନରେନ୍ଦ୍ର, ତାଙ୍କ ନିକଟରେ ଶରଣ ପଶିଥିଲେ। ସିଏ ତାଙ୍କୁ ଆଶ୍ରୟ ଦେଇ ଅନ୍ନ ବସ୍ତ୍ର ଦେଇ ପୋଷଇ, ମହାପୁରୁଷ ନିଜେ ଲେଖିଛନ୍ତି। ଆଉ ସେଇଠି ସେ ମହାପୁରୁଷ ଲେଖିଥିଲେ ହରିବଂଶ, ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶ ସେଇଠି ଲେଖିଥିଲେ। ହଁ, ତାଙ୍କର ସନ୍ତାନ ଯଦି ହେଉନଥିଲା, ହରିବଂଶ ସେଇଠି ଲେଖିଲେ, ତାପରେ ତାଙ୍କ ସନ୍ତାନ ସନ୍ତତି ହେଲା। ତେଣୁ ସେଇଭଳି ମୋ ଜୀବନରେ ମଧ୍ୟ ଅନେକ ଘାତ ପ୍ରତିଘାତ ହେଇଛି, ଆସିଛି। ମୁଁ ଯେତେବେଳେ ଫେରୁଥାଏ, ଯାଇଥିଲି କେଉଁଠି ନା ଢେଙ୍କାନାଳ, ଢେଙ୍କାନାଳର ନିହାଲ ପ୍ରସାଦ। ଆମେ ସେ ଚଢ଼େଇ ଧରା ଛକରୁ ଭିତରକୁ ଯିବୁ, ସେ ଟ୍ରାକ୍ଟର ଗାଡ଼ି ଥାଏ, ଇଟା ବୋଝେଇ ଗାଡ଼ି। ସେଇ ସମୟରେ ଯଜ୍ଞ କରିବାକୁ ଆମେ ଯାଇଥିଲୁ। ଜଣେ ଡାକିଥିଲେ, ସେତେବେଳେ ଫୋନ୍ ନଥିଲା, ଚିଠି ଦେଇକି ସେ ପଠେଇଥିଲେ। ବାଲିଚନ୍ଦ୍ରପୁର ଆମେ ଯାଇଥିଲୁ। ସାର୍ ଲାଲ ବିହାରୀ ଜେନା ମୋର ସେ ଜଣେ ପିତୃତୁଲ୍ୟ, ମାଧବାନନ୍ଦ ଦାସ, ସେ ମଧ୍ୟ ଚାଲିଗଲେଣି। ତେଣୁ ସେ ତାଙ୍କ ସହିତ ଆମେ ସବୁ ଯାଇଥିଲୁ। ଟ୍ରାକ୍ଟର ଗାଡ଼ିରେ 10 କିଲୋମିଟର ଆମେ ଗଲୁ। ସେଠିକି ପହଞ୍ଚିଲା ବେଳକୁ ସିଏ ଯିଏ ଟ୍ରାକ୍ଟର ଡାଲାରେ ବସିକି ଜିନିଷପତ୍ର ସବୁ ନେଇକି ସେଠି ଯେତେବେଳେ ବସିକି ଗଲୁ, ସେଠି ଯେତେବେଳେ ଯାଇ ପହଞ୍ଚିଲୁ, ଯିଏ ଆମକୁ ଯଜ୍ଞ ପାଇଁ ଡାକିଥିଲେ ସିଏ ପଳେଇ ଯାଇଛନ୍ତି ପୁରୀ, ଆମକୁ ଜଣେଇନାହାନ୍ତି।
ଟ୍ରାକ୍ଟର ଡାଲାରେ 10 କିଲୋ, ହଁ।
ସେ ଗାଁ ଲୋକ କହିଲେ, ସିଏ ତ ଯିଏ ଡାକିଥିଲା ସିଏ ତ ନାହାନ୍ତି, ଆମେ ଆଉ କ'ଣ କରିବୁ? ପୋଷ୍ଟପୋଣ୍ଡ ସେ ହେଇଯାଇଛି, ଆମେ କ'ଣ କରିବୁ? ରାତିରେ ଆଉ ତ ଫେରି ପାରିବୁନୁ, ଗାଡ଼ି ନାହିଁ। ତେଣୁ ଚୁଡ଼ା ଚିନି କିଣିକି ଖାଇଲୁ। ସେ ରାତିରେ ତାଙ୍କ ଗାଁର ଯିଏ ଠାକୁରାଣୀ ଥିଲେ, ଗ୍ରାମ ଦେବତୀ, ସେଇଠି ଶୋଇଲୁ, ମଶାଟା ଶୋଇଲୁ। ରାତିରେ ଯଜ୍ଞ କୁଣ୍ଡ କଲୁ ଇଟା ମାଟି ଆଣିକି। ସକାଳୁ ଗାଁ ଲୋକଙ୍କୁ କହିଲୁ, ଆମେ କହିଲୁ ଆମେ ଆସିଛୁ କ'ଣ ଆଉ ସେମିତି ଫେରିଯିବୁ? ଆପଣମାନେ ଆସନ୍ତୁ, ପଇସା ପତ୍ର କିଛି ଦରକାର ନାହିଁ। ସେ ସବୁ ଆସିଲେ, ଯାଉ ଗାଁ ଲୋକମାନେ ଏଠି କଲେକ୍ସନ୍ କରି ସିଏ ଭାତ ଡାଲମା ଟିକେ କରିଦେଲେ।
ନିଜ ଉଦ୍ୟମରେ
ଖାଇସାରିଲା ପରେ ପଇସା ପତ୍ର ତ କେହି ଦେବେନି। ଆମେ ଆସିଲୁ, ମୋ ସାଙ୍ଗରେ ଆମ ଗାଁର ଗୋପାଳ ସେନାପତି ବୋଲି ଗୋଟେ ପିଲା, ସିଏ ଯାଇଥିଲା, ସେ ଗାୟତ୍ରୀ ପରିବାର ସେ ଥିଲେ, ଆଉ ସିଏ ଯାଇଥିଲା। ଆମେ ଯେତେବେଳେ ଆସିଲୁ, ଟ୍ରକ୍, ହଁ, ସେତେବେଳେ ଇଟା ବୋଝେଇ ଯେଉଁ ଟ୍ରାକ୍ଟରଟା, ସେ ଇଟା ଅଲୋଡ଼ କରିଦେଇଥିଲା। ଆମେ ଫେରିବୁ କେମିତି? ତା ପରଦିନ ସେଇ ଇଟା ଗାଡ଼ିରେ ଆମକୁ ଆଣିକି ଟ୍ରାକ୍ଟରରେ ଆମକୁ ଛାଡ଼ିଲା ଚଢ଼େଇଧରା ଛକରେ।
ଛାଡ଼ିଦେଲା।
ସେଠୁ ଟ୍ରକରେ ବସିଲୁ। ଟ୍ରକରେ ବସିଲୁ, ପାଖରେ ପଇସା ନାହିଁ। ଟ୍ରକ୍ ହେଲ୍ପର ପଇସା ତିନିଥର ମାଗିଲାଣି। ଲୋକେ ଆମକୁ ଖରାପ ଲାଗୁଥାଏ, କ'ଣ କରିବୁ, ପଇସା ପାଖରେ ନାହିଁ। ଆଉ କହିଲେ ଯେତିକି ହସ ଲାଗୁଛି, ସେତିକି ମଧ୍ୟ ଦୁଃଖ ଲାଗୁଛି। ସେ ସମୟ ଭାବିଲେ ଅତୀତ। ତେଣୁ ପଇସା ତିନି ଚାରି ଥର ମାଗିଲା, ପଇସା ଆମେ ଦେବା। ଆମେ କହିଲେ ହଉ ଚାଲ, ଆଗକୁ ଚାଲ, ଦେବୁ। ଆଉ ଲୋକ ଅଛନ୍ତି, ଆମ ଲାଜ ଲାଗୁଛି ଏ ବୟସରେ ଆସି +2 ସେତେବେଳେ ପାସ୍ କରିସାରିଲୁଣି। ସେତେବେଳେ ଯେତେବେଳେ ଚଣ୍ଡିଖୋଲ ହେଇଗଲା, ସେ କହିଲା, ଭାଇ, ସବୁ ତ ଲୋକ ଓହ୍ଲେଇଲେ। କହିଲା, ନାଇଁ, ତୁମେ ପଇସା ଦିଅ, ଓହ୍ଲେଇବ। ଆମେ କହିଲେ, ଭାଇ, ପଇସା ନାହିଁ, ଯଜ୍ଞ କରିବାକୁ ଯାଇଥିଲୁ, ଆଉ ପାଖରେ ପଇସା ନାହିଁ, ଏମିତି ତାକୁ ସବୁ କଥା କହିଲୁ। ସେ କହିଲେ, ଏତେ ବର୍ଷ ବୟସ ହେଲାଣି, ଆଉ ତୁମେ ଏଇଥିରେ ବୁଲୁଛ, କ'ଣ ପାଇବ ସେଥିରୁ? ପାଖରେ ପଇସା ରୋଜଗାର କଥା କିଛି ଚିନ୍ତା କର। ଆଉ ତୁମ ବାପା ମା କେମିତି ଛାଡ଼ି ଦେଉଛନ୍ତି ୟା ଦେହରେ? ସେ କିଛି କ'ଣ ତ ଏ କଥା ବି କହିଲେ। ସେଠୁ ଆମେ କହିଲୁ, ନାହିଁ ତ, ଆଉ ତୁମେ ଟିକେ ଆମ ପାଇଁ କେଉଁଠି ବୁଝୁନ ଏ ଗାଡ଼ି ଫାଡ଼ିରେ। ମୋର ମନେ ଅଛି ଏବେ ବି।
ଏମିତି ତାଙ୍କୁ କହିଲେ?
ହଁ, ସେ କହିଲେ, ଆଉ ମୁଁ ଆମେ କହିଲୁ ଦୁଇ ଜଣ, ଆମ ପାଇଁ କ'ଣ ଟିକେ ବୁଝ। ସେଟା ଦେଖ, ଆଉ ଆମର ଯିଏ ମାଲିକ ଟ୍ରକ୍, ତାର ଅନ୍ୟ ଆହୁରି ତିନି ଚାରି ଖଣ୍ଡ ଟ୍ରକ୍ ଅଛି। ଆଉ ସେ ଓଲ୍ଢି ଛକ, ଆମ ଗାଁ ପାଖରେ ଓଲ୍ଢି ଛକ, କେନ୍ଦ୍ରାପଡ଼ା ଜିଲ୍ଲା ଆମର ଓଲ୍ଢି ଛକ, ଛତା ହାଟ ସେମାନେ ଜାଣିଥିବେ। ସେଇଠି ସେ ସବୁଦିନ ସକାଳୁ ଆସିକି ମାଲିକମାନେ ବସିକି ଚା ପିଅନ୍ତି, ପେପର ପଢ଼ନ୍ତି। ତମେ କାଲି ଦୁଇ ଜଣ ଆସିବ, ମୁଁ ଚିହ୍ନା ପରିଚୟ କରିଦେବି ତମକୁ, କେଉଁ ଗାଡ଼ିରେ ହେଲ୍ପର ରଖିଦେବେ। ଆଉ ଚିନ୍ତା କରନ୍ତୁ, ସେ ସମୟରେ ଯେ ସକାଳୁ ଆମେ ଆସିବୁ, ମାଲିକ ସହିତ କଥା ହବୁ, ହେଲ୍ପର ରହିବ। ଆଉ ଆସିକି କଥା ବି ହେଲୁ। ସେ କହିଲେ, ହଁ ଠିକ୍ ଅଛି, ଏଇ ତାରିଖ ଦିନ ଆସ, ଗାଡ଼ିରେ ହେଲ୍ପର ରହିବ। ଏଇ ଅବସ୍ଥା ଦେଇଯାଇଥିଲା। ମାନେ ଆମ ପରିବାର ହ୍ୟାଣ୍ଡ ଟୁ ମାଉଥ୍। ବାପାଙ୍କୁ ଅପେକ୍ଷା କରିଥିବ, ରାତି 10ଟାରେ ବାପା ଆମର ଫେରିଲେ ସେତେବେଳେ ଦୋକାନକୁ ଯିବୁ, ଅଟା ଫଟା ଆସିବ। ଦୋକାନ ଯାଇକି ମୋ ବୋଉ ଯେତେବେଳେ ଯାଇଥିବ, ସେ କହିବ, ନାଇଁ, ତୁମେ ଆଗରୁ ନେଲନି, ଆମେ ଗାଁ ଗହଳିରେ ସେତେବେଳେ ଶୋଇପଡ଼ୁଥିଲେ ଶୀଘ୍ର, ଆଗରୁ ନେଲନି, ଆଉ ଏତେ ଲେଟ୍ରେ ତୁମେ ଆସ, ଇଏ କରୁଛ। ସେ ବିରକ୍ତ ହେଇକି ଖୋଲିବ। ଆମେ ଅପେକ୍ଷା କରି ବସିଥିବୁ ଚୁଲି ପାଖରେ, ରୁଟି ହେବ, ଖାଇବୁ। ଏଭଳି ପରିସ୍ଥିତି ଦେଇକି ଆସୁଛୁ। ଗାଁର ଲୋକମାନେ କହନ୍ତି ମୋତେ, ମୋ ଟ୍ୟୁସନ୍ ସାର୍ ଯିଏ ଅଛନ୍ତି, ଗଜିନା ବୋଲି ମୁଁ ତାଙ୍କୁ ଡାକେ, ସେ ମୋତେ ଦିନେ ପଚାରିଲେ, କହିଲେ, ରେ, ଏତେ ବର୍ଷ ବୟସ ହେଲାଣି, ତୁ କ'ଣ କେଉଁ ଦିନ କରିବୁ ଏଥିରେ ଯାଇକି ଟିକେ କହୁନୁ। ମୋ ବାପା ମାଆଙ୍କୁ ମଧ୍ୟ ଲୋକମାନେ ପଚାରନ୍ତି, ପୁଅକୁ ତୁମେ ବେପାର ପଟା କରାଅ, ଇଏ କର, ସେ କର। ନାହିଁ, ଆମ ପୁଅ କେଉଁ ବାପା ମାଆ ଚାହାନ୍ତି ପୁଅ ଡାକ୍ତର, ଇଞ୍ଜିନିୟର ହଉ, ଅଫିସର ହଉ। ମୁଁ ଚାହେଁ ମୋ ପୁଅ ଜଣେ ଭଲ ମଣିଷ ହଉ, ମହାପୁରୁଷଙ୍କ ଭଳି କାମ କରୁ। ଏ କଥା ସିଏ ଯେତେବେଳେ କହିଥିଲେ, ଆମେ ତାକୁ ମାଆକୁ ଦେଇ ଦେଇଛୁ, ଗାୟତ୍ରୀ ମାଆଙ୍କୁ, ବହୁତ ମାଆଙ୍କୁ ଦେଇ ଦେଇଛୁ। ଆଉ କିନ୍ତୁ ସିଏ କେବେ ହେଲେ ସେ ସମୟରେ ମୁଁ ଦେଖିଛି ତାଙ୍କର ମୋ ଉପରେ କୌଣସି ଜୋର ଜବରଦସ୍ତ କରିନାହାନ୍ତି, ନାହିଁ ପଇସା ରୋଜଗାର କରି ଆମକୁ ଦେ କହିନାହାନ୍ତି। ଆଉ ଯାହା ହଉ, ସେ ସମୟ ଅତିବାହିତ ହେଇଛି। ମୁଁ ତାଙ୍କୁ ସେତେବେଳେ ସେ ଗଜିନା ଯେତେବେଳେ ପଚାରିଲେ, କ'ଣ କରିବୁ କହ, ଆଉ କେଉଁ ଦିନ କ'ଣ କରିବୁ କହ, ମୁଁ କହିଲି, ନାଇଁ, ସମୟ ଆସିବ, ସେତେବେଳେ ମୁଁ କିଛି ଉତ୍ତର ମୁଁ କହିପାରୁନି। ମୁଁ ଯେଉଁ ବାଟରେ ଯାଇଛି, ମୋ ବାପା ମା କହନ୍ତି ଆମ ପୁଅ ଗୋଟେ ଭଲ ବାଟରେ ନେଇଛୁ, ସେ ଗୋଟେ ଭଲ ବାଟରେ ଯାଇଛି। ଏତିକି ମୁଁ ତାଙ୍କ ପାଖରେ କୋଟି କୋଟି ପ୍ରଣାମ। ଜନ୍ମ ଜନ୍ମାନ୍ତର ମୋତେ ପିତା ମାତା ରୂପରେ ସେ ମିଳନ୍ତୁ, ଆଉ ମୋତେ ଗୋଟେ ଭଲ ବାଟରେ ଆଣିଥିଲେ। ଆଉ ମାଳିକା ଏହିଭଳି ସମୟ ଆସିଛି। ମୁଁ ମାଧବାନନ୍ଦ ଦାସ ବାଲିଚନ୍ଦ୍ରପୁର, ଆଉ ମୋର ଯିଏ ମାଳିକାକୁ ପ୍ରଥମେ ଯିଏ ଲୋକାଲୋଚନାକୁ ଆଣିଲେ, ଅଚ୍ୟୁତ ବଚନ ଟଳିବ ନାହିଁ ପ୍ରଥମ କ୍ୟାସେଟ୍ ବାହାରିଥିଲା, ତା ପାଇଁ ଯିଏ ପଇସା ଖର୍ଚ୍ଚ କରିଥିଲେ ସିଏ ବୁଲୁ ଭାଇ, ନେମାଳର ଜଣେ ମେଡ଼ିସିନ ଷ୍ଟୋର ତାଙ୍କର ଥିଲା। ଆଉ ସେ ହେଉଛି ବୁବୁନି ବୋଲିକି ଜଣେ, ତା ଘର ଅଡ଼ମ, ବାଲିଚନ୍ଦ୍ରପୁର ଅଡ଼ମ। ସିଏ ମୋର ସାଙ୍ଗ, ସିଏ ପଇସା ଖର୍ଚ୍ଚ କରିଥିଲା, ତା ବାପା ମା ଖର୍ଚ୍ଚ କରିଥିଲେ। ତାଙ୍କ ଘରେ ବହୁତ ଦିନ ରହେ, ତା ମାଧବାନନ୍ଦ ଦାସଙ୍କ ଘରେ ବହୁତ ଦିନ ରହେ। ମୁଁ ଯେତେବେଳେ କଲେଜ ଯାଏ, କଲେଜରୁ ଯେତେବେଳେ ଫେରିବି, ମୋତେ ସେ ମାଉସୀ ପ୍ରମୋଦ ଆଉ ବେଳେବେଳେ କହନ୍ତି, ତାଙ୍କ ଘରେ ମୁଁ ରହେ, ସେ କହେ, ପ୍ରମୋଦ ଆଉ କ'ଣ ରୋଷେଇବାସ ରାତିରେ କ'ଣ କରିବା? ମୁଁ ଅନେକ ସମୟରେ ମଧ୍ୟ କହିଦିଏ, ନାଇଁ ମୁଁ ଖାଇକି ଆସିଛି, ତମ ପାଇଁ କ'ଣ ପକେଇବୁ? ନାଇଁ ମୁଁ ଖାଇକି ଆସିଛି। ଏ ସମୟ ଏଇଭଳି ଦିନ ମଧ୍ୟ ମୋ ଜୀବନରେ ଆସିଛି। କିନ୍ତୁ ଯେତେବେଳେ ସେଇ ମୋର ଟ୍ୟୁସନ୍ ସାର୍ ଯିଏ ଗଜିନାଙ୍କ ସହିତ ଥରେ ଭେଟ ହେଲା, କହିଲେ ଏଇରେ ଯାହା ହଉ, ମୁଁ ତାଙ୍କୁ ପ୍ରଣାମ କଲି। କହିଲେ ଯାହା ହଉ, ଆଉ ତୁ ଦିନେ କହିଥିଲୁ, ଆଉ ଯାହା ହଉ ଆଜି ସତ ହେଲା ଯେ ଟିଭିରେ ଯେତେବେଳେ ଲୋକମାନେ ଦେଖନ୍ତି ପଚାରନ୍ତି ବା ତମ ଗାଁର ଆଉ ଏ ପିଲାଟି କିଏ? ନା ଆମରି ଗାଁର ସିଏ। ସେତେବେଳେ କହିଦେଲେ କୁଣ୍ଡ ମୋଟ ହେଇଗଲା। ଯାହା ହଉ ଯେ ତୋ ପରିଚୟରେ ଆମେ ଟିକେ ପରିଚୟ ହେଲୁ, ଆମ ଗାଁର ସେ ପିଲା।
ସ୍ୱତନ୍ତ୍ର ପରିଚୟ।
ଯୋଉ ଗାଁରେ ତମ ଘର କୋଉଠି? ନା ଆମ ଗାଁରେ ଯୋଉ ଟିଭିରେ ପ୍ରବଚନ ଦଉଛନ୍ତି ମାଳିକା ବଚନ, ତାଙ୍କ ଗାଁରେ ଆମ ଘର।
ଆମ ଘର।
ଏତିକି ମୁଁ କହିଲି, ସେତିକି ମୋ ପାଇଁ ଯଥେଷ୍ଟ। ଇଏ ହେଲା ଗୋଟିଏ ପାର୍ଟ ଗଲା, ମାଳିକା ସହିତ କେମିତି ମୁଁ ଯୋଡ଼ି ହେଲି।